ନିର୍ବାଚନ ତାରିଖ ପାଖେଇବା ସହ ରାଜଧାନୀରେ ନିର୍ବାଚନୀ ହାୱା ମଧ୍ୟ ବଢ଼ିବାରେ ଲାଗିଛି। ଜୋରଦାର ହେଉଛି ନେତାଙ୍କର ପ୍ରଚାର। ଉତ୍ତର ଭୁବନେଶ୍ୱରରୁ ବିଜେପି ଟିକେଟ ପାଇବା ପରେ ନିର୍ବାଚନୀ ରେସ୍ରେ ସାମିଲ ହେଲେଣି ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର। ଗତକାଲି ଭୁବନେଶ୍ୱର ସାଲିଆ ସାହିରେ ଏକ ବିଶାଳ ପଦଯାତ୍ରାରେ ଯୋଗଦେବା ସହିତ ଓଡ଼ିଆ ବିରୋଧୀ 25 ବର୍ଷର ବିଫଳ ସରକାରଙ୍କ ଜନବିରୋଧୀ କାର୍ଯ୍ୟକଳାପ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ଉତ୍ତର ଭୁବନେଶ୍ୱରରେ ପଦ୍ମ ଫୁଟାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ପ୍ରିୟଦର୍ଶୀ। ପୂର୍ବରୁ ବିଧାୟକ ଥିବାବେଳେ ଆରମ୍ଭ କରିଥିବା ଅନେକ ଯୋଜନା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାହିଁକି ହୋଇପାରିନି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଦର୍ଶୀ। ଏଥର ବିଜେଡି ସରକାର ହଟାଇ ପଦ୍ମ ଫୁଟାଇବା ସହିତ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରିୟଦର୍ଶୀ। ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହୁଥିବା ପ୍ରିୟଦର୍ଶୀ ମିଶ୍ରଙ୍କ ଭଳି ନେତା ଆମକୁ ଦରକାର ବୋଲି ମତବ୍ୟକ୍ତ କରିଛନ୍ତି ସାଲିଆ ସାହି ବାସିନ୍ଦା। ତେବେ ଦେଖାଯାଉ ଉତ୍ତର ଭୁବନେଶ୍ୱରକୁ ଏଥର ହାତେଇବ କିଏ? ଆପଣ ଉତ୍ତରରେ କାହାକୁ ଚାହାନ୍ତି, ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।